ବଲାଙ୍ଗୀର ଅପହୃତ ବ୍ୟବସାୟୀ ନରେନ୍ଦ୍ର କୁମାରଙ୍କୁ ଭୁବନେଶ୍ୱରରୁ ଉଦ୍ଧାର କଲା ପୋଲିସ। ଘଟଣାରେ କ୍ଷିତୀଶ ନାମକ ଯୁବକଙ୍କୁ ଗିରଫ କରି ପଚରାଉଚରା। ବଲାଙ୍ଗୀର ଏସ୍ପି କହିଲେ, ଅପହରଣର କାରଣ ନେଇ ଚାଲିଛି ତଦନ୍ତ। ଭଦ୍ରକ ଜିଲ୍ଲା ବୋଡ଼କ ପଞ୍ଚାୟତରେ କୁମ୍ଭୀର ଆତଙ୍କ। ରେବ ନଦୀରେ ବୁଲୁଛି କୁମ୍ଭୀର। କୁକୁରକୁ ଟାଣି ନେବା ପରେ ଗ୍ରାମବାସୀ ଆତଙ୍କିତ। ବନ୍ୟା ସମୟରେ ରାସ୍ତାକୁ ନଯିବାକୁ ପରାମର୍ଶ। ମହାନଦୀରେ ନାହିଁ ବନ୍ୟା ଭୟ। ସେପଟେ ବିପଦ ସଂକେତ ଟପିଲା ସୁବର୍ଣ୍ଣରେଖା। ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ ଏବେ ପାଣି ଘେରରେ ଲୋକେ। ଧାମନଗର ନଦୀ ଗାଁରେ ବନ୍ୟା ପାଣିରୁ ବୃଦ୍ଧାଙ୍କୁ ଉଦ୍ଧାର କଲେ ଆଶାକର୍ମୀ। ଯାଜପୁର ଟିକିରି ଗାଁରେ ପାଣିରେ ବୁଡ଼ିଛି ଶ୍ମଶାନ। ବୋଟ୍ ଦ୍ୱାରା ଟାଉନରେ ଥିବା ମଶାଣିକୁ ନେଲା ଅଗ୍ନିଶମ ବାହିନୀ। ଅରୁଣାଚଳ ପ୍ରଦେଶରେ ବାଦଲଫଟା ବର୍ଷା, ଭୂସ୍ଖଳନ ଓ ବନ୍ୟାରେ ବ୍ୟାପକ କ୍ଷୟକ୍ଷତି। ଉପର ସୁବାନସିରିରେ ଭୂସ୍ଖଳନ ଘଟି 4 ଜଣଙ୍କ ମୃତ୍ୟୁ ଆଶଙ୍କା। ସେପଟେ ଦିବାଙ୍ଗ ଉପତ୍ୟକାରେ ବନ୍ୟାରେ ନିଖୋଜ 5 ଯବାନଙ୍କ ଉଦ୍ଧାର ପାଇଁ ଅପରେସନ ଜାରି। ଏବଂ ବିଜୟରୁ ଆରମ୍ଭ ହେଲା ଭାରତର ହକି ବିଶ୍ୱକପ୍ ଅଭିଯାନ। ୱେଲ୍ସକୁ 3-1 ଗୋଲରେ ହରାଇଲା ଭାରତ। କ୍ୟାପ୍ଟେନ୍ ହରମନପ୍ରୀତଙ୍କ 2ଟି ଗୋଲ। ଲିଗ୍ ପର୍ଯ୍ୟାୟରେ 17ରେ ଇଂଲଣ୍ଡ ଏବଂ 19ରେ ପାକିସ୍ତାନ ସହ ଭାରତର ମୁକାବିଲା।